ଟିକରପଙ୍ଗା ପଞ୍ଚାୟତରେ ପଲ୍ଲୀରେ ପ୍ରଶାସନ କାର୍ଯ୍ୟକ୍ରମ ଅନୁଷ୍ଠିତ। ରାଜ୍ୟ ସରକାରଙ୍କ 5Tକୁ ପ୍ରତ୍ୟୟ କରି ସାଧାରଣ ଲୋକଙ୍କ ପାଖରେ ପ୍ରଶାସନ କିପରି ପହଞ୍ଚି ସହାୟତା ପ୍ରଦାନ କରିପାରିବ, ସେ ନେଇ କେନ୍ଦ୍ରାପଡ଼ା ଜିଲ୍ଲାପାଳ ଅମୃତ ଋତୁରାଜଙ୍କ ଅଭିନବ ପ୍ରୟାସ ପଲ୍ଲୀରେ ପ୍ରଶାସନ। ଏହି ପରିପ୍ରେକ୍ଷୀରେ ଆଜି ମହାକାଳପଡ଼ା ବ୍ଲକ ପ୍ରଶାସନ ଟିକରପଙ୍ଗା ପଞ୍ଚାୟତରେ ପହଞ୍ଚି ଲୋକମାନଙ୍କ ବିଭିନ୍ନ ସମସ୍ୟା ଶୁଣିବା ସହିତ କିଛି ସମାଧାନର ଆଶୁ ସମାଧାନ ମଧ୍ୟ କରିଛନ୍ତି। ଟିକରପଙ୍ଗା ପଞ୍ଚାୟତ କାର୍ଯ୍ୟାଳୟ ସନ୍ନିକଟ ବାତ୍ୟା ଆଶ୍ରୟସ୍ଥଳୀଠାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ବର୍ଷାକୁ ଖାତିର ନକରି ଶହ ଶହ ଜନସାଧାରଣ ନିଜ ନିଜର ଅଭିଯୋଗ ଜଣାଇଥିଲେ। ପଞ୍ଚାୟତରେ ପ୍ରଶାସନ ପହଞ୍ଚି ଆବାସ ଯୋଜନା, ରାସନ କାର୍ଡ, କୃଷି ସମସ୍ୟା, ମତ୍ସ୍ୟ ଉତ୍ପାଦନ, ଗୃହପାଳିତ ପଶୁମାନଙ୍କ ପାଇଁ ଲୋନ୍ ଆଦି ବିଭିନ୍ନ ପ୍ରକାରର ସମସ୍ୟା ଶୁଣିବା ସହ ସ୍ୱାସ୍ଥ୍ୟ ପରୀକ୍ଷା, ମାଗଣା ଔଷଧ, ନୂତନ ଆଧାର କାର୍ଡ ତଥା ଆଧାର ସଂଶୋଧନ ହୋଇପାରୁଥିବାରୁ ଏହି କାର୍ଯ୍ୟକ୍ରମ ସାଧାରଣରେ ଆଦରଣୀୟ ହୋଇପାରିଛି।
ଆମ ପାଖରେ ଅଛନ୍ତି ଟିକରପଙ୍ଗାର ଏମପିଏସସି ଅଛନ୍ତି, ତ ତାଙ୍କଠୁ ଆମେ ତାଙ୍କ ପ୍ରତିକ୍ରିୟା ନେବା। ଭାଇ, ଆପଣଙ୍କ ପରିଚୟ?
ରାଜ ମିଶ୍ର, ଟିକରପଙ୍ଗା ଗ୍ରାମ ପଞ୍ଚାୟତ ସମିତି ସଭ୍ୟ।
ଆପଣ ଆଜି କେତେ ଖୁସି ଅଛନ୍ତି ପଲ୍ଲୀ ପ୍ରଶାସନ ପାଇଁ?
ଆଜି ପାଇଁ ମୁଁ ବହୁତ ଦିନ ହେଲା ଅପେକ୍ଷା କରିଥିଲି। ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଏଇ ଯୋଜନା ଅଛି ପଲ୍ଲୀରେ ପ୍ରଶାସନ, ଏବେ ସବୁ ପଞ୍ଚାୟତରେ ହେଇଗଲାଣି, ଆମ ପଞ୍ଚାୟତ କେବେ ହେବ ବୋଲି ଆମେ ସେ ଦିନଟାକୁ ଅପେକ୍ଷା କରିଥିଲୁ। ଆଜି ମୁଁ ଖୁସି ହେବା ସହିତ ମୋ ଟିକରପଙ୍ଗା ଗ୍ରାମ ପଞ୍ଚାୟତର ବାସୀମାନେ ସମସ୍ତେ ଖୁସି ଆଜି ଅଛନ୍ତି।
ଆଜି ଯେଉଁ ସ୍ୱାସ୍ଥ୍ୟ, ସ୍ୱଚ୍ଛତା ଏବଂ ଆମର ଯେଉଁ ଅଛନ୍ତି ବିଭିନ୍ନ ପ୍ରକାର ଯୋଜନା, ଯେମିତି ଘର ହଉ, ବିଭିନ୍ନ ପ୍ରକାର ଯୋଉ ଜମି ବାଡ଼ି କେସ୍ ବାସ ଉପରେ ଲୋକ କେତେ ଉପକୃତ ହେଇଛନ୍ତି?
ବହୁତ ଉପକୃତ। ସକାଳୁ 10ଟା ଟାଇମ୍ରୁ ବର୍ଷା ହେବା ସତ୍ତ୍ୱେ ବି ଆସିକିରି ଏଠି ପହଞ୍ଚିକିରି ତାଙ୍କର ଯାହାର ଯାହା ସମସ୍ୟା ଅଛି, ପ୍ରାୟ ସମସ୍ୟାର ସମାଧାନ କରିକିରି ଫେରିକିରି ଗଲେଣି।
ଟିକରପଙ୍ଗା ପଞ୍ଚାୟତର ସରପଞ୍ଚ ଜ୍ୟୋତିରଞ୍ଜନ ଖଟୁଆ ଓ ପଞ୍ଚାୟତ ସମିତି ସଭ୍ୟ ରାଜ ମିଶ୍ରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ଲୋକମାନଙ୍କ ମଧ୍ୟରେ ପ୍ରବଳ ଉତ୍କଣ୍ଠା ଦେଖିବାକୁ ମିଳିଥିଲା। ଏହି କାର୍ଯ୍ୟକ୍ରମରେ ପଞ୍ଚାୟତର ସମସ୍ତ ୱାର୍ଡ ମେମ୍ବର ଏବଂ ଲାଇନ୍ ଡିପାର୍ଟମେଣ୍ଟର ଅଧିକାରୀମାନେ ଉପସ୍ଥିତ ଥିଲେ। କେନ୍ଦ୍ରାପଡ଼ାରୁ ନମିତା ନାୟକଙ୍କ ରିପୋର୍ଟ, ପ୍ରଦେଶ ନ୍ୟୁଜ୍।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।